କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରୁ ଏକ ପିକଅପ୍ ଭ୍ୟାନ୍ରେ ମଦ ଭର୍ତ୍ତି ହୋଇ ଭଦ୍ରକ ଅଭିମୁଖେ ଯାଉଥିଲା। ତେବେ ପୂର୍ବ ସୂଚନା ଅନୁଯାୟୀ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଗାଡ଼ିକୁ ଫଲୋ କରି ଚରମ୍ପା ନିକଟରେ ଧରିଥିଲେ। ପିକଅପ୍ରେ ଥିବା ମଦ ସହ ଗାଡ଼ି ଜବତ କରି 2 ଜଣଙ୍କୁ ଗିରଫ କରିଥିଲେ। ତେବେ ଭଦ୍ରକରେ ଅବକାରୀ ବିଭାଗ ଥିଲେ ମଧ୍ୟ କଟକରୁ ଅବକାରୀ ଟିମ୍ ଆସି ଭଦ୍ରକ ଅଞ୍ଚଳରେ ବାରମ୍ବାର ଚଢ଼ାଉ କରି ଚୋରା ମଦ ଧରିବା ଭଦ୍ରକ ଅବକାରୀ ବିଭାଗର ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୁଢ଼ାପଦା ସେଠୁ ଗାଡ଼ିରେ ଲୋଡ୍ କରିକି ଆଣୁଛୁ।
କୋଉଠି ସପ୍ଲାଏ କୋଉଠି କରିବେ?
ସପ୍ଲାଏ କୋଉଠି ହବ? ବାବୁ କିଏ? ସେ ବାଲେଶ୍ୱର। ସେ ସବୁ ଲୋଡ୍ ଦିଅନ୍ତି ଦେଶୀ ଚୋରା ମଦ।